ବାଲେଶ୍ୱରର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ। ବାଲେଶ୍ୱରର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ନିର୍ଦ୍ଧାରିତ ସମୟରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀକୃଷ୍ଣଙ୍କୁ ସଜ୍ଜିତ ବିମାନରେ ନେଇ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଛୋଟ ପିଲାମାନଙ୍କୁ ନେଇ ରାଧାକୃଷ୍ଣ ବେଶ, ଚିତ୍ରାଙ୍କନ, ଶ୍ରୀମଦ୍ ଭାଗବତ ଗୀତା ବକ୍ତୃତା ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତାରେ ଅଭିଜ୍ଞାନ ପଣ୍ଡା ପ୍ରଥମ, ହର୍ଷିତା ବର୍ଦ୍ଧନ ଓ ଶିବାଂଶୀ ରାଉତ ଯୁଗ୍ମ ଦ୍ୱିତୀୟ ଏବଂ ପ୍ରଜ୍ଞା ବିଶ୍ୱାଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବକ୍ତୃତା ପ୍ରତିଯୋଗିତାରେ ଅଭିଲିପ୍ସା ମହାନ୍ତି, ଶୁଭମ ନାୟକ, ରିଚାଲି ଦାସ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଚିତ୍ରାଙ୍କନ ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ଚନ୍ଦ୍ରାଂଶୁ ମହାନ୍ତି, ପିତାଂଶୁ ସେନ, ଆୟାଂଶୀ ସାମନ୍ତରା, ମଧ୍ୟମାରେ ଶୁଭଶ୍ରୀ ସାହୁ, ନିଲେଶ ରୁଦ୍ର ହୁଇ, ଅଙ୍କିତା ଦିଣ୍ଡା ଓ ବରିଷ୍ଠ ବିଭାଗରେ ରଚନା ଦାସ ମହାପାତ୍ର, ଦୀପିକା ଶତପଥୀ, ସମୀର ବେହେରା ପ୍ରମୁଖ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି, ବାବାଜୀ ସନତ ସୁଜିତାନନ୍ଦ ଦାସ ମହାରାଜ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀ ମହାରାଜ କହିଥିଲେ ଯେ କାପୁରୁଷ ପରି ଜୀବନ ଯୁଦ୍ଧରୁ ପଳାୟନ କରିବା ଯୋଦ୍ଧାର ଲକ୍ଷଣ ନୁହେଁ। ଯେଉଁ କର୍ମଗୁଡ଼ିକ ଯୋଗୁଁ ଦେଶ ଆଜି ଅରାଜକ ଓ ବିଭୀଷିକାମୟ ହୋଇଉଠିଛି, କେବଳ ସେହି କର୍ମଯୋଗ ଦେଇ ହିଁ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିବ। ଏଥିରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ସଞ୍ଜୟ ମହାପାତ୍ର ଉପସ୍ଥିତ ଥିଲେ। କମିଟି ଅଧ୍ୟକ୍ଷ ତୁଷାରକାନ୍ତି ପଣ୍ଡା, ସମ୍ପାଦିକା ମନସ୍ୱିନୀ ପଣ୍ଡା ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ପର୍ବ, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସୁଧାକର ପାଢ଼ୀ, ମଧୁସୂଦନ ହୋତା, ଭାସ୍କର ମିଶ୍ର, ଅନନ୍ତ ଦାସ, ହେମଲତା ସାହୁ, ରଞ୍ଜିତା ଦାସ, ବିଷ୍ଣୁପ୍ରିୟା ସାହୁ, ଶ୍ରୀତମ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।